ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆସିକା ବିଧାୟିକାଙ୍କ ନେତୃତ୍ୱରେ ଅସହାୟଙ୍କୁ ଖାଦ୍ୟ ବଣ୍ଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ମାନନୀୟ ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ଆସିକାର ବିଭିନ୍ନ ସ୍ଥାନରେ ଅସହାୟ, ଗରିବ ଓ ମାନସିକ ବିକୃତ ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। କରୋନାର ଦ୍ୱିତୀୟ ଲହର ସମୟରେ ସମ୍ପୂର୍ଣ୍ଣ ରୂପରେ ଜନଜୀବନ ବିପର୍ଯ୍ୟସ୍ତ ହୋଇଥିବା ବେଳେ ଅସହାୟ ଗରିବମାନଙ୍କ ପାଇଁ ଖାଦ୍ୟର ଚିନ୍ତା ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ଅଟେ। ସେମାନେ ନିରୁପାୟ ହୋଇ ପେଟ ଚାଖଣ୍ଡକ ପୂରାଇବା ନିମନ୍ତେ ପ୍ରତିଦିନ ଅପେକ୍ଷା କରିଥାନ୍ତି କିଛି ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ନିମନ୍ତେ। ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ ଏଭଳି କାର୍ଯ୍ୟକୁ ସାଧୁବାଦ ଜଣାଇବା ସହିତ ଅସହାୟ ଓ ମାନସିକ ବିକୃତ ବ୍ୟକ୍ତିମାନଙ୍କ ପାଇଁ ରନ୍ଧା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ତେବେ ଏହି ସମୟରେ ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଯୁବ ବିଜେଡି ନେତା ଶିବ ନାହକ, ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ବରିଷ୍ଠ ନେତା ଦିଲୀପ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଶିବଶଙ୍କର ମହାନ୍ତି, ବରିଷ୍ଠ ନେତା ଏମ୍ ତାରିଣୀ ସେନାପତି, ଛାତ୍ର ବିଜେଡି ସମ୍ପାଦକ ତଥା ସଂଗଠକ ମନୋଜ ଦୋରା, ଯୁବ ସଂଗଠକ ଭଗବାନ ସାହୁ, ଜିତେନ୍ଦ୍ର ମହାରଣା ସମେତ ବହୁ ଛାତ୍ର ନେତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆରମ୍ଭ ହୋଇଛି ଯେଉଁଭଳି ରୂପରେ ଗୋଟେ ସେବା ଅସହାୟ ଗରିବମାନଙ୍କୁ ଆପଣ ଖାଦ୍ୟ ବଣ୍ଟନ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି, କେତେ ଖୁସି ଅନୁଭବ?
ଅନ୍ନଦାତା ସୁଖୀ ଭବ। ନିଶ୍ଚିତ ଭାବରେ ଇଏ ଏକ ଭିନ୍ନ ଏକ ପ୍ରୟାସ, ଭିନ୍ନ ଏକ ପ୍ରଚେଷ୍ଟା। ସର୍ବୋପରି ନବୀନ ବାବୁଙ୍କର ଉଦ୍ୟମ, ଆମ ସ୍ଥାନୀୟ ବିଧାୟକଙ୍କର ପ୍ରଚେଷ୍ଟାରେ ସେ କାର୍ଯ୍ୟକ୍ରମ ଆଜକୁ 5 ଦିନ ହେଲା ଚାଲୁ ରହିଛି। ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ସବୁ ଯୋଗାଇ ଦିଆଯାଉଛି। ଯେଉଁମାନେ ବାହାରୁ ଆସିଥିବେ କିଛି ଅଦାଲତ କାର୍ଯ୍ୟକ୍ରମ ପାଇଁ, ତାଙ୍କ ପାଇଁ ଯୋଗାଇ ଦିଆଯାଉଛି। ଦୁଃଖୀ ରଙ୍କି ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ନିଶ୍ଚିତ ଭାବେ ଆମ ଅନ୍ତରର ଗଭୀରତମ ପ୍ରଦର୍ଶନକୁ ସାଧୁବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ ନବୀନ ପଟ୍ଟନାୟକ।
କାର୍ଯ୍ୟକ୍ରମ ଜାରି ରହିଛି ବା ଦୀର୍ଘ ଦିନ ହେଲା ଜାରି ରହିଛି, ଏହା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ? ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୋ ନାଁ M Tarini Senapati, Asika NAC ex councillor. ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ତ କହିହେବନି, କଡ଼ା ନିର୍ଦ୍ଦେଶ ମଧ୍ୟ ସ୍ଥାନୀୟ ବିଧାୟକ ବିଧାୟିକାମାନଙ୍କୁ ରାଜ୍ୟର, ସେହିପରି ଆମର ଆସିକା ବିଧାୟକଙ୍କୁ ମଧ୍ୟ ନିର୍ଦ୍ଦେଶ ହେଇଛି ନିଜର କର୍ମୀମାନଙ୍କୁ, ନିଜର ସହଯୋଗୀମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ଧରିକି ଯେଉଁମାନେ ଗରିବ ବ୍ୟକ୍ତିମାନେ ସହରକୁ ଆସୁଛନ୍ତି, ଗରିବ ବ୍ୟକ୍ତିମାନେ ଗୋଟେ ଗୋଟେ ଜାଗାରେ ରହିଯାଇଛନ୍ତି, ଖାଇବାକୁ ପାଇପାରୁନାହାନ୍ତି, ସେମାନଙ୍କୁ ଚିହ୍ନଟ କରି ଖାଇବାକୁ ଦେବା ବ୍ୟବସ୍ଥା ପ୍ରତ୍ୟେକ ଜାଗାକୁ ଯାଇକି ଦେଖିବେ। ଦ୍ୱିତୀୟ ବିଷୟ ହେଉଛି ଲୋକଙ୍କ ପାଖରେ ପଇସା ଥାଉଛି ମଧ୍ୟ ସରକାର ପ୍ରଶାସନର କଟକଣା ଅନୁସାରେ ଦୋକାନ ବଜାର ବନ୍ଦ ହେଇଯାଉଛି, କେଉଁଠି ବି ଖାଇପାରୁନାହାନ୍ତି, ସେମାନେ ମଧ୍ୟ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗରିବ ଲୋକମାନେ ଯେଉଁମାନେ ବାହାରୁ ଭିକ୍ଷୁକମାନେ ମଧ୍ୟ ବାରଣ୍ଡାରେ ରହୁଛନ୍ତି, କିଏ ଅନ୍ୟ ଜାଗାରେ ରହିକରି ମଧ୍ୟ ସେମାନେ ଖାଇବାକୁ ପାଇପାରୁନାହାନ୍ତି। ଏ କରୋନା ଯେତେ ଦିନ ପ୍ରଶାସନ ତରଫରୁ ବନ୍ଦ କରାଯାଇନି ସେତେ ଦିନ ପର୍ଯ୍ୟନ୍ତ କରୋନା କଟକଣାକୁ ଆମେ ମାନୁଥିବୁ ଏବଂ ଲୋକଙ୍କୁ ମଧ୍ୟ ସହଯୋଗ କରୁଥିବୁ, ସେମାନଙ୍କୁ ମଧ୍ୟ ସଚେତନ କରୁଥିବୁ କରୋନା କଟକଣାରୁ କେମିତି ଆମେ ମୁକ୍ତ ପାଇବା, କରୋନା ରୋଗରୁ କିପରି ମୁକ୍ତ ପାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆମେ ଅନୁକରଣ କରି ପାଳନ କରିକି ଏଗୁଡ଼ାକ ମଧ୍ୟ ଆଗେଇ ନେବୁ। ତେଣୁ ଆମେ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଏ ଯେଉଁ ପ୍ରୟାସ ରଖିଛନ୍ତି ନିଜର କର୍ମୀ ଶୁଭେଚ୍ଛୁ ଏବଂ ନିଜର ଦଳର ଲୋକମାନଙ୍କୁ ବ୍ୟକ୍ତିମାନଙ୍କୁ ରଖିକି ଯେଉଁ ଦାୟିତ୍ୱ ଦେଇଛନ୍ତି, ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ପଞ୍ଚାୟତର ମଧ୍ୟ ଯେଉଁମାନେ ସରପଞ୍ଚ ସମିତି ସଭ୍ୟ ଅଛନ୍ତି ସେମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ଆମର ବିଧାୟକଙ୍କ ମଧ୍ୟ କଡ଼ା ନିର୍ଦ୍ଦେଶ। ସେମାନେ ନିଜ ନିଜ ପଞ୍ଚାୟତକୁ ମଧ୍ୟ ସହଯୋଗ କରିବେ, ପଞ୍ଚାୟତର ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଖାଦ୍ୟ ଉପରେ ପ୍ରତ୍ୟେକ ଦୃଷ୍ଟି ଦେବେ। କାହିଁକି ଯଦି ଖାଦ୍ୟ ନାହିଁ ଆମେ କିଛି ବଞ୍ଚିବାର ମୂଲ୍ୟ ନାହିଁ। ମଧ୍ୟ ଖାଦ୍ୟ ଦେବା ସାଙ୍ଗେ ସାଙ୍ଗେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଖାଦ୍ୟ ଦିଆଯାଉଛି, ବଣ୍ଟନ କରାଯାଉଛି, ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି କିପରି ନିର୍ମଳ ରହିବ, କିପରି ଆମେ ସାମାଜିକ ଦୂରତା ରକ୍ଷା କରିକି ଆମେ ବଜାୟ ରଖିକିରି ମାନିକି ରହିବା, ଯାହାଦ୍ୱାରା କି ଆମେ କଟକଣାରୁ ଏ କରୋନାରୁ ମୁକ୍ତି ପାଇବା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ସଙ୍ଗେ ସାଙ୍ଗେ ଆପଣମାନେ ଯେଉଁ ସହଯୋଗ କରିଛନ୍ତି ଆପଣମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ଏହି କାର୍ଯ୍ୟକ୍ରମ କିଭଳି ଆରମ୍ଭ ହୁଏ ବା ପ୍ରତିଦିନ କିଭଳି ରୂପରେ ଆପଣମାନେ ପରିଶ୍ରମ କରନ୍ତି, କେତେବେଳେ ଆରମ୍ଭ ହୁଏ, କେତେବେଳେ ଶେଷ ହୁଏ?
ଜିଲ୍ଲା ପରିଷଦ ଶିବଶଙ୍କର ମହାନ୍ତି।